ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦପଙ୍କଜରେ ଅନନ୍ତ କୋଟି ଭକ୍ତିପୂତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ତେବେ ପ୍ରାଣର ଭକ୍ତବନ୍ଧୁମାନେ, ଭିଡ଼ିଓକୁ କେବେ ବି ସ୍କିପ୍ କରି ଦେଖିବେ ନାହିଁ। ଭିଡ଼ିଓକୁ ଆମୂଳଚୂଳ ଦେଖିବା ପାଇଁ ମୁଁ ବାରମ୍ବାର ଏପିସୋଡ଼ମାନଙ୍କରେ କହି ଆସୁଛି। ତେଣୁ ଏହାକୁ ଆପଣମାନେ ଯେମିତି ହେଲେ ରକ୍ଷା କରିବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତ ବାସୁଦେବାୟ ଲେଖିଦେବେ। ଏବଂ ଯେଉଁ ନୂତନ ଭକ୍ତବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ସେମାନେ ଯେମିତି ହେଲେ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ତେବେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ପ୍ରାଣର ଭକ୍ତବନ୍ଧୁମାନେ ଯେ ଈଶ୍ୱର ସେବା କରିବାକୁ ହେଲେ ପ୍ରଥମେ ଆମେ କ'ଣ କରିବାକୁ ପଡ଼ିବ, ଈଶ୍ୱର ସେବା କାହାକୁ କୁହାଯାଏ, କାହାର ସେବା କଲେ ଈଶ୍ୱରଙ୍କ ସେବା ସହିତ ସମାନ ହୋଇଥାଏ, ଏମିତି କେତେ ଗୋଟି ମୁଖ୍ୟ ମୁଖ୍ୟ ଶାସ୍ତ୍ରୋକ୍ତ କାରଣ ବିଷୟରେ ଆଜି ଆଲୋଚନା କରିବା। ତେବେ ଆଉ ଡେରି ନକରି ମୋ ପ୍ରାଣର ଭକ୍ତବନ୍ଧୁମାନଙ୍କୁ ଅନୁରୋଧ କରିବି, ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ତାପରେ ଆମେ ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହୋଇଯାଇଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓରେ ଆମେ ଯେଉଁ କଥା ଆଲୋଚନା କରିବା ସେ କଥାଟି ହେଉଛି କ'ଣ ନା ଆମେ ଭଗବାନଙ୍କର ସେବା କିପରି କରିବା ଏବଂ କାହାର ସେବା କରିବା ଦ୍ୱାରା ଭଗବାନଙ୍କର ସେବା ପୂର୍ଣ୍ଣ ହେଇଥାଏ, ସେ ବିଷୟରେ ଆଜି ଆମେ ଜାଣିବା। ଭଗବାନଙ୍କ ସେବା କ'ଣ, କାହାର ସେବା କଲେ ଭଗବାନଙ୍କ ସେବା ସହିତ ସମାନ ହୋଇଥାଏ ଏବଂ ଭଗବାନ ମଧ୍ୟ ନିଜର ସେବା ବୋଲି ଭାବି ମନେ କରିଥାନ୍ତି ତାହାକୁ। ତେବେ ଏମିତି ଆଜିର ଭାବଗର୍ଭକ ଭିଡ଼ିଓ ବିଷୟରେ ବା କଥା ଶୀର୍ଷକ ବିଷୟରେ ଆଜି ଆଲୋଚନା କରିବା। ତେବେ ଭକ୍ତବନ୍ଧୁ, କାରଣ ଯଦି ଲେଖିବେ ତାହେଲେ ସାଙ୍ଗରେ କଲମ କାଗଜ ରଖିଥାନ୍ତୁ। ପ୍ରଥମ କାରଣଟି ହେଉଛି କ'ଣ ନା ଈଶ୍ୱରଙ୍କର ସେବା କରିବାକୁ ହେଲେ ଜୀବମାନଙ୍କର ସେବା କରିବାକୁ ପଡ଼ିବ। ପ୍ରଥମ କାରଣ ଆଜ୍ଞା ନୋଟ କରନ୍ତୁ। ଯଦି ଆପଣମାନେ ଈଶ୍ୱରାଭିମୁଖୀ ହେବାକୁ ଚେଷ୍ଟା କରୁଛନ୍ତି, ଆଜି ଗୋଟିଏ କଥା ମନେ ପଡ଼ିଯାଏ, ସୁଆଣ୍ଡ ଗ୍ରାମର ସେଇ ଜନସେବକଙ୍କ କଥା, ସେଇ ଦରଦୀ ନାରାୟଣଙ୍କ କଥା, ଯିଏ ଧନୁଆ ଅବବାହିକାରେ ବା ନୂଆ ନଦୀର ଅବବାହିକାରେ ସୁଆଣ୍ଡ ଗ୍ରାମରେ ସେଇ ବିଶିଷ୍ଟ ସମାଜସେବୀ ଜଣଙ୍କ ଜନ୍ମଗ୍ରହଣ କରିଥିଲେ। ଆଜି ଯାହାର ଅକ୍ଷର ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି। ଦରଦୀ ମଣିଷମାନଙ୍କ ମଧ୍ୟରେ, ଦରଦୀ ମହାପୁରୁଷମାନଙ୍କ ମଧ୍ୟରେ ସେ ହେଉଛନ୍ତି ଅନ୍ୟତମ ସ୍ରଷ୍ଟା। ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମ, ସତ୍ୟବାଦୀ ବ୍ଲକର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏଇ ଦରଦୀ ଜଣକ। ସେ ହେଉଛନ୍ତି କିଏ ନା ଗୋପବନ୍ଧୁ ଦାସ। ତାଙ୍କର ପ୍ରତି ପଦ ପଦ କବିତାରେ, ପ୍ରତିଟି ଶବ୍ଦରେ ବାହାରି ପଡ଼ୁଥିଲା ଏଇ ନର ନାରାୟଣଙ୍କର କଥା। ଯେମିତି କହୁଥିଲେ କିଏ ନା ସନ୍ଥ କବି ଭୀମ ଭୋଇ, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କେବା ସହୁ।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ମହାବାହୁ, ଜଗତ ଉଦ୍ଧାର ହେଉ। ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ମହାବାହୁ, ଜଗତ ଉଦ୍ଧାର ହେଉ। ଏଇ ସନ୍ଥ କବି, ତାଙ୍କୁ କେହି କେହି କହନ୍ତି ଅନ୍ଧ କବି, କେହି କେହି କହନ୍ତି ସନ୍ଥ କବି। ସେ ଯାହା ନା କହିକି ସେଇ ସନ୍ଥ କବି ବା ସେଇ ଅନ୍ଧ କବି ଭୀମ ଭୋଇ ଲେଖିଛନ୍ତି ଦରଦୀ ପ୍ରାଣର ବାରତା। ଆଜି ତାଙ୍କ ହୃଦୟ ଉଛୁଳି ଉଠୁଛି ଗରିବ, ନିଷ୍ପେଷିତ, ଦଳିତ ଜନତାଙ୍କ ପାଇଁ, ଭୋକରେ ଆଉଟୁ ପାଉଟୁ ହେଉଥିବା ଲୋକମାନଙ୍କ ପାଇଁ, ଦୁଃଖ କଷ୍ଟ ଜାଳ ଜଞ୍ଜାଳରେ ଘାଣ୍ଟି ଘୁଣ୍ଟି ହେଇ ନିଷ୍ପେଷିତ ହେଉଥିବା ପ୍ରତିଟି ମଣିଷଙ୍କ ପାଇଁ ତାଙ୍କ ହୃଦୟ ଆଜି କାନ୍ଦି ଉଠିଛି। ସେମିତି ଗୋପବନ୍ଧୁଙ୍କର ହୃଦୟ ମଧ୍ୟ ଦିନେ କାନ୍ଦି ଉଠିଥିଲା। ସେ କହୁଥିଲେ, ମାନବ ସେବା ହିଁ ମାଧବ ସେବା। ଏ ଭଗବାନଙ୍କର ଆତ୍ମା ଯେଉଁ, ସେ ଭଗବାନ ହେଉଛନ୍ତି ପରମ ବ୍ରହ୍ମ। ସେଇ ପରମ ବ୍ରହ୍ମଙ୍କର ଗୋଟିଏ ଗୋଟିଏ ସୂକ୍ଷ୍ମ ଆତ୍ମା ଆମେ ହେଉଛି ସମସ୍ତେ ଜୀବଜଗତ, ପିମ୍ପୁଡ଼ି ଠାରୁ ଆରମ୍ଭ କରି ହସ୍ତି ପର୍ଯ୍ୟନ୍ତ, ଏମିତିକି ମଣିଷ ମଧ୍ୟ। ତେଣୁ ପ୍ରତିଟି ଜୀବ ମଧ୍ୟରେ ସେଇ ଆତ୍ମସତ୍ତା ବିଦ୍ୟମାନ, ସେଇ ବ୍ରହ୍ମସତ୍ତା ବିଦ୍ୟମାନ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ତେଣୁ ଅତ୍ର ତତ୍ର ସର୍ବତ୍ର ବିଶ୍ୱ ବ୍ରହ୍ମାଣ୍ଡର ସଚରାଚରରେ ସେଇ ପରମ ବ୍ରହ୍ମଙ୍କର ସତ୍ତା ଉପଲବ୍ଧି ଏବଂ ଅତ୍ର ତତ୍ର ସର୍ବତ୍ର ସେ ହେଉଛନ୍ତି ବିଦ୍ୟମାନ। ତେଣୁ ଗୋପବନ୍ଧୁ କହିଲେ, ତାଙ୍କ ହୃଦୟ ମଧ୍ୟ, ଏଇ ଦରଦୀ ହୃଦୟ ମଧ୍ୟ ଏଇ ନରନାରାୟଣଙ୍କ ପାଇଁ କାନ୍ଦି ଉଠୁଥିଲା। ଯଦି ଦଳିତ, ନିଷ୍ପେଷିତ, ଅବହେଳିତ ଲୋକମାନଙ୍କ ପାଇଁ ସେ ଦେଖିପାରୁନଥିଲେ ତାଙ୍କର କଷ୍ଟ, ଦୁଃଖ, ଯନ୍ତ୍ରଣାକୁ, ତାଙ୍କ ହୃଦୟ କାନ୍ଦି ଉଠୁଥିଲା ପ୍ରତି ମୁହୂର୍ତ୍ତରେ ଏଇ ଜନ ନରନାରାୟଣଙ୍କ ମାନଙ୍କ ପାଇଁ। ତେଣୁ ସେ ଗୋପବନ୍ଧୁ କହୁଥିଲେ କ'ଣ ନା, ମିଶୁ ମୋର ଦେହ ଏ ଦେଶ ମାଟିରେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଏ ଦେଶର ସ୍ୱରାଜ୍ୟ ପଥେ ଅଛି ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଅଛି ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। କେତେ ଦରଦୀ ଭରା କଥା, କେମିତି ହୃଦୟ କାନ୍ଦୁଥିଲା। ଏ ହେଉଛି ଆଜ୍ଞା ଦରଦୀ ପ୍ରାଣତା, ଏ ହେଉଛି ମାନବ ସେବା। ୟାକୁ ହିଁ କୁହାଯାଏ ପ୍ରକୃତରେ ମାନବ ସେବା ହିଁ ମାଧବ ସେବା। ତେଣୁ ପ୍ରଥମ ପଏଣ୍ଟଟି ଭକ୍ତବନ୍ଧୁ ଲକ୍ଷ୍ୟ କରିବେ, ଯଦି ଈଶ୍ୱରଙ୍କର ସେବା ଆପଣ କରିବାକୁ ଚାହୁଁଛନ୍ତି ତେବେ ପ୍ରଥମେ ଜୀବମାନଙ୍କର ସେବା କରନ୍ତୁ, ଯାହାକି ଭୀମ ଭୋଇଙ୍କର ଉଦାହରଣ ଆପଣଙ୍କ ସାମ୍ନାରେ ରଖିଲି ଏବଂ ଗୋପବନ୍ଧୁଙ୍କର ଉଦାହରଣ ମଧ୍ୟ ଆପଣମାନଙ୍କ ସାମ୍ନାରେ ରଖିଲି। ଆହୁରି କେତେ ଏମିତି କହୁଥିଲେ ମଧ୍ୟ ସରିବନି। ଏମିତି ସାଧୁସନ୍ଥମାନଙ୍କର ଦରଦୀ ପ୍ରାଣତାକୁ ଆମେ ଯଦି ବଖାଣି ବସିବା ତାହେଲେ ପୋଥି ହେଇଯିବ। ତେଣୁ ଭକ୍ତବନ୍ଧୁ, ପ୍ରଥମ କାରଣଟି ହେଉଛି ଈଶ୍ୱରଙ୍କର ସେବା କରିବାକୁ ହେଲେ ଜୀବମାନଙ୍କର ସେବା ଆମେ ପ୍ରଥମେ କରିବାକୁ ପଡ଼ିବ। ସମସ୍ତ ଜୀବକୁ ସମାନ ଭାବରେ ଦେଖିବାକୁ ପଡ଼ିବ। ସର୍ବଜୀବ ସମାନ, ଭଗବାନ ଅତ୍ର ତତ୍ର ସର୍ବତ୍ର ବିରାଜିତ। ତେଣୁ ଆମର ଯେମିତି ଜୀବନ ଅଛି, ଆମେ ଯେମିତି ଦୁଃଖ କଷ୍ଟ ପାଉଛେ, ସମସ୍ତଙ୍କର ସେମିତି ଯେତେ ଜୀବ ଅଛନ୍ତି ସମସ୍ତଙ୍କର ସେମିତି ଜୀବନ ଅଛି। ସମସ୍ତେ ବଞ୍ଚିବାକୁ ଚାହାନ୍ତି, ବଢ଼ିବାକୁ ଚାହାନ୍ତି, ସମସ୍ତେ ଶାନ୍ତି ସ୍ୱସ୍ତି ଜୀବନ ଯାପନ କରିବାକୁ ଚାହାନ୍ତି। ତେଣୁ ଭଗବାନଙ୍କର ସେବା ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆମକୁ ଜୀବମାନଙ୍କର ସେବା କରିବାକୁ ପଡ଼ିବ। ଦ୍ୱିତୀୟ କାରଣଟି ହେଉଛି, ଈଶ୍ୱରଙ୍କୁ ନିଜର କରିବାକୁ ହେଲେ ସବୁ ଜୀବ ମଧ୍ୟରେ ଈଶ୍ୱର ଅଛନ୍ତି ଏହା ବିଶ୍ୱାସ କରିବାକୁ ହେବ। ଯାହା ଟିକିଏ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ଭଗବାନ ସର୍ବତ୍ର ବିଦ୍ୟମାନ, ସର୍ବନ୍ତର୍ଯାମୀ, ସେ ଅତ୍ର ତତ୍ର ସର୍ବତ୍ର ବିରାଜିତ, ସେ ସୂକ୍ଷ୍ମ ବ୍ରହ୍ମସତାଇ ଇଏ ଜୀବର ପ୍ରତିଟି ଘଟରେ ସେ ହିଁ ବିଦ୍ୟମାନ ଅଛନ୍ତି। ତେଣୁ ସବୁ ଜୀବ ସମାନ। ସେ କୁକୁର ହେଉ, ସେ ଘୁଷୁରୀ ହେଉ, ସେ ଗାଈ ହେଉ, ସେ ମଇଁଷି ହେଉ, ସେ ମଣିଷ ହେଉ, ସେ ହାତୀ ହେଉ, ସେ ପିମ୍ପୁଡ଼ି ହେଉ, ସେ ଜନ୍ଦା ହେଉ, ସମସ୍ତଙ୍କ ଦେହରେ ବ୍ରହ୍ମ ବିଦ୍ୟମାନ, ସମସ୍ତେ ହେଉଛନ୍ତି ସମାନ। ତେଣୁ ଦ୍ୱିତୀୟ କାରଣଟି ଭକ୍ତବନ୍ଧୁ କ'ଣ ନା, ଈଶ୍ୱରଙ୍କୁ ନିଜର କରିବାକୁ ହେଲେ ଯଦି ଆପଣ ଈଶ୍ୱରଙ୍କୁ ଭଲ ପାଉଛନ୍ତି, ଯଦି ଆପଣ ଆଧ୍ୟାତ୍ମିକବାଦୀ, ଯଦି ଆପଣ ଈଶ୍ୱରାଭିମୁଖୀ, ଯଦି ଆପଣଙ୍କର ଜୀବନ ତନ ମନ ଧନ ପ୍ରାଣ ସବୁକିଛି ଆପଣ ଭଗବାନଙ୍କ ଶ୍ରୀ ପଦପଙ୍କଜରେ ସମର୍ପଣ କରିଦେଇଛନ୍ତି, ତାହେଲେ କୌଣସି ଗୋଟିଏ ଜୀବକୁ ବି ଆପଣ ଖରାପ ଭାବିବା କଥା ନୁହେଁ। ତାର କଷ୍ଟ ନିମିତ୍ତ କୌଣସି କର୍ମ କରିବା ଉଚିତ ନୁହେଁ। ସର୍ବ ଜଗତପୂର୍ଣ୍ଣ ହେଉଛି ବ୍ରହ୍ମ, ସେ ସର୍ବ କାରଣର କାରଣ ତତ୍ତ୍ୱ ହେଉଛନ୍ତି ସେ ଭଗବାନ ବାସୁଦେବ ପରମ ବ୍ରହ୍ମ। ତେଣୁ ଈଶ୍ୱରଙ୍କୁ ନିଜର କରିବାକୁ ହେଲେ ସବୁ ଜୀବ ମଧ୍ୟରେ ଈଶ୍ୱର ଅଛନ୍ତି ଏହା ବିଶ୍ୱାସ କରିବାକୁ ପଡ଼ିବ। ଏବଂ ତୃତୀୟ କାରଣଟି ହେଉଛି ଓ ସମସ୍ତଙ୍କୁ ପ୍ରେମ କରିବାକୁ ପଡ଼ିବ। ଈଶ୍ୱରଙ୍କୁ ନିଜର କରିବାକୁ ହେଲେ ସର୍ବଜୀବଙ୍କୁ ସମାନ ଭାବରେ ଦେଖି ସମସ୍ତଙ୍କୁ ସମାନ ଭାବରେ ପ୍ରେମ କରିବାକୁ ପଡ଼ିବ। ସେ ସାପଟିଏ ହେଉ, ସେ ଝିଟିପିଟିଟିଏ ହେଉ, ସେ ଅସରପାଟିଏ ହେଉ, ସେ ବଣି ଚଢ଼େଇଟିଏ ହେଉ, ସେ କୋଇଲି ହେଉ, କାଉ ହେଉ, କଜଳପାତି ହେଉ, ସମସ୍ତଙ୍କ ଦେହରେ ଜୀବ ଅଛନ୍ତି। ତେଣୁ ସମସ୍ତଙ୍କୁ ଆମେ ସମାନ ଭାବରେ ଭଲ ପାଇବାକୁ ପଡ଼ିବ। କାହାକୁ କାହାର ଅପକାର ଚିନ୍ତା କରିବା କଥା ଦୂରେ ଥାଉ, ସମସ୍ତଙ୍କୁ ପ୍ରେମ କରିବାକୁ ପଡ଼ିବ, ସମସ୍ତଙ୍କୁ ଭଲ ପାଇବାକୁ ପଡ଼ିବ। ହେଲେ ଭଗବାନ ଆମ ନିଜର ହେଇଯିବେ, ଭଗବାନଙ୍କର ସେବା ହେଇଯିବ, ଭଗବାନଙ୍କୁ ଭଲ ପାଇବା ହେଇଯିବ, ଭଗବାନଙ୍କୁ ପ୍ରେମ କରିବା ହେଇଯିବ। ଆମେ କ'ଣ ଭଗବାନଙ୍କୁ ଭଲ ପାଇବା, ଆମେ କ'ଣ ଭଗବାନଙ୍କୁ ଭକ୍ତି କରିବା, ଆମେ କ'ଣ ଭଗବାନଙ୍କୁ ପ୍ରେମ କରିବା? ଓଲଟି ଭଗବାନଙ୍କ ଆଡ଼ୁ ପ୍ରେମ ସୃଷ୍ଟି ହେବ, ଭାବ ସୃଷ୍ଟି ହେବ, ଭକ୍ତି ସୃଷ୍ଟି ହେବ, ଭଲ ପାଇବା ସୃଷ୍ଟି ହେବ। ତାଙ୍କର ପଦପଙ୍କଜରେ ସମସ୍ତ ସେବା କ'ଣ ହେବ ନା ସୁଦୂର ପ୍ରସାରୀ ହେଇଯିବ। ଭଗବାନ ସମସ୍ତ ସେବାକୁ ଆମର ଅକୁଣ୍ଠ ଚିତ୍ତରେ ଗ୍ରହଣ କରିବେ, ପ୍ରେମ ପୁଲକରେ ଆମର ସେବାକୁ ଗ୍ରହଣ କରିବେ, ଆନନ୍ଦ ଚିତ୍ତରେ ସୁଚିତ୍ତରେ ଆମର ସେବାକୁ ଗ୍ରହଣ କରିବେ, ଆମକୁ ପ୍ରେମ କରିବେ, ଭକ୍ତି ଦେବେ, ଦୟା କରିବେ, କରୁଣା ଦୃଷ୍ଟିରେ ରଖିବେ। ତେବେ ଆଜି ତ ଏହି ସଂକ୍ଷେପ ଭିଡ଼ିଓରେ ଆମେ ଅନେକ ଭାବଗର୍ଭକ କଥା ଆଲୋଚନା କଲେ। ପୁଣି ଦେଖା ହେବା ଆଗାମୀ ଭାଗରେ। ସେତେବେଳେ ପର୍ଯ୍ୟନ୍ତ ଏ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଯାହା ଦୋଷାଦୋଷ ଥିବ ଆପଣମାନେ ନିଜ ନିଜ ଗୁଣରେ କ୍ଷମା ପ୍ରଦାନ କରି ଏବଂ ଏ ଅଧମର ଅନୁରୋଧ କ୍ରମେ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏହିଠାରେ ସାଙ୍ଗ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି।